ରାଜଧାନୀ ରସୁଲଗଡ଼ରେ ଯୁବକଙ୍କୁ ବିଚ୍ ରାସ୍ତାରେ ହାଣି ହତ୍ୟା ଘଟଣା। ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। ଦୟାନଦୀ କୂଳରୁ ବ୍ୟାଗ୍ ଉଦ୍ଧାର। ଜଣେ ମହିଳାଙ୍କ ସହିତ 3 ଜଣଙ୍କୁ ନୟାଗଡ଼ ଶରଣକୁଳରୁ ଗିରଫ କରିଥିଲା ପୋଲିସ।
ଛତିଶଗଡ଼ ସୁକମା ବିଜାପୁର ସୀମା ଜଙ୍ଗଲରେ ଏନକାଉଣ୍ଟର। ଯବାନ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। 3 ନକ୍ସଲ ମୃତ ସୂଚନା। କୁମ୍ବିଂ ଅପରେସନ ଚଳାଉଥିବା ବେଳେ ନକ୍ସଲଙ୍କ ସହ ମୁହାଁମୁହିଁ।
18ତମ ପ୍ରବାସୀ ଭାରତୀୟ ସମ୍ମିଳନୀର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ। ବିଶ୍ୱର ଭବିଷ୍ୟତ ଯୁଦ୍ଧରେ ନାହିଁ, ବୁଦ୍ଧରେ ଅଛି। ପ୍ରଗତିର ସବୁ ରେକର୍ଡ ଭାଙ୍ଗୁଛି ଭାରତ। ପ୍ରବାସୀ ଭାରତୀୟଙ୍କୁ ଦେଲେ ଟାସ୍କ।
ଦିନିକିଆ ରିମାଣ୍ଡରେ ଗଲେ ହାଇ ପ୍ରୋଫାଇଲ ଠକ ହଂସିତା ଅନିଲ। ହସ୍ପିଟାଲରେ କାନ୍ଦି ପକାଇଲେ ହଂସିତା। ହାତ ଯୋଡ଼ି କହିଲେ, ମୋତେ ଫସେଇ ଦିଆଯାଇଛି, ତଦନ୍ତରେ ସହଯୋଗ କରିବି, ସବୁ ଗୁମର ଖୋଲିବି।
କଟକ ଜଗତପୁର ଅଞ୍ଚଳରେ ଡୁପ୍ଲିକେଟ୍ ଟାୟାର ଗୋଦାମରେ ରେଡ୍। ବିଭିନ୍ନ ନାମୀ ଦାମୀ କମ୍ପାନୀ ନାଁରେ ନକଲି ଟାୟାର ବିକ୍ରି କରାଯାଉଥିବା ଅଭିଯୋଗ। ଗୋଦାମ ସିଲ୍, ମାଲିକଙ୍କୁ ଅଟକ ରଖିଛି ପୋଲିସ।
ସମ୍ବଲପୁରରେ ସ୍କୁଟିକୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। 5 ବର୍ଷର ନାବାଳକ ମୃତ। ଘଟଣା ପରେ ଚାପା ଉତ୍ତେଜନା। ସେପଟେ ବୌଦ୍ଧରେ ଟ୍ରକକୁ ଧକ୍କା ଦେଲା କୋର୍ଟ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ 10ରୁ ଉର୍ଦ୍ଧ୍ୱ ମୁଦାଲା।